ନୂଆ ଶଙ୍ଖା ସିନ୍ଦୁର ପିନ୍ଧି, ଦେହରେ ବଉଳ ପାଟ, ସୁନା ପାଲିଙ୍କିରେ ରାଜକୁମାର ଆସିବ। ମୋ ସୁନା ରାକ୍ଷୀ ଭଉଣୀକୁ ସବୁଦିନ ପାଇଁ ଦେଇଯିବ। ତାପରେ ଖାଲି ଶୂନ୍ୟତା। କାଲିଠାରୁ ଭାଇ ବୋଲି ଡାକିବାକୁ ଆଉ କେହି ନଥିବେ। ଆଜି ଯଦି ମୋ ଉମେଶ ଥାନ୍ତା, ଇଏ କେତେ ଖୁସି ହେଇଥାନ୍ତା। ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ କଲି, ହେଲେ କୌଣସି ଉତ୍ତର ଦେଲାନି।
ଏଇ, ତମେ ଏଠି ସେତେବେଳେ ଠିଆ ହେଇ କଣ କରୁଛ? ଆରେ, ଉମେଶର ସାଙ୍ଗ ବଉଳ ପାଟ ଆଣିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିଲେନି। ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଖାଇସାରିଲେଣି। ଆରେ, ତମେ ଠିଆ ହେଇଛ କଣ? ଆରେ, ଯାଇ ଦେଖ, ବରଯାତ୍ରୀ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଆରେ ଇଏ ଲକ୍ଷ୍ମୀ!
କଣ ହେଲା?
ବରଯାତ୍ରୀ ଗାଁରୁ ବାହାରି ସାରିଲେଣି। ସମୁକୁ ବଟେଇଛି ଛକ ପାଖକୁ ତାକୁ ବରଣ କରିବାକୁ। ଆଚ୍ଛା ଲକ୍ଷ୍ମୀ।
କଣ ହେଲା?
ରାଣୀ କଣ କରୁଛି?
ରାଣୀ ଏଇ ତ ଆସୁଛି।
ଆଲୋ ଇଏ ରାଣୀ, ତୁ କାନ୍ଦୁଛୁ କାହିଁକି? ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି ରାଣୀ। ତୁ ସୁନା କନିଆ ସାଜି କୋଉଦିନେ ସବାରି ଚଢି ତୋ ଶାଶୁ ଘରକୁ ଯିବୁ।
ଭାଇ, କାହିଁକି ଭାଇ, କାହିଁକି ମତେ ପର କରିଦଉଛ? ମୁଁ ତ କେବେ ଚାହିଁ ନଥିଲି ଭାଇ ତମଠାରୁ ଦୂରେଇ ହେଇଯିବା ପାଇଁ। ଏ ଭାଇ, କିଏ ଆଉ ରୋଷେଇ କରି ବସିଲେ ତାକୁ ଖୁଆଇ ଦବ ଭାଇ। ଭାଇ, ମୁଁ ପରା ନ ଉଠିବା ପର୍ଯ୍ୟନ୍ତ ତମେ ପରା କୁଆଡେ ଯାଅନି ଭାଇ। ମୁଁ ଉଠିବା ପର୍ଯ୍ୟନ୍ତ ତମେ ଅପେକ୍ଷା କରିଥାଅ। କାହିଁକି ଭାଇ, କାହିଁକି ଆଜି ମତେ ପର କରିଦଉଛ? କୁହ ଭାଇ, କୁହ।
ଲକ୍ଷ୍ମୀ, ଇଏ ତାକୁ ଟିକେ ତମେ ବୁଝେଇ ଦିଅ।
ଭାଇ।
ଇଏ ତା ନହେଲେ ମୁଁ ପାଗଳ ହେଇଯିବି ଲକ୍ଷ୍ମୀ, ମୁଁ ପାଗଳ ହେଇଯିବି।
ଭାଇ।
ରାଣୀ, ମୋ ଧନଟା ପରା ସେ, ତମେ ଜମା କାନ୍ଦନି। ତମେ କଣ ଏତିକି ଜାଣିନ ରାଣୀ, ଝିଅ ଜନ୍ମ ପରା ପର ଘରକୁ? ରାଣୀ।
ଭାଉଜ, ତମେ ମୋ ଭାଇମାନଙ୍କ କଥା ବୁଝିବ ନା ଭାଉଜ? ତମେ ସେମାନଙ୍କୁ ଜମା କେବେ ବି ପର କରିଦବନି ଭାଉଜ। ଭାଉଜ, ତମର ଏଇ ପଣତ କାନିରେ ମୋ ଭାଇମାନଙ୍କୁ ବାନ୍ଧି ରଖିବ ଭାଉଜ। ଏ ଭାଉଜ, ତମେ ସେମାନଙ୍କୁ ନା କେବେ ବି ପର ଭାବିବନି। ଆଉ ଜାଣିଛ ନା ଭାଉଜ, ମୋ ସାନ ଭାଇଟା ନା ଭାରି ଭୋକ ବିକଳିଆ। ସେ ଯେତେବେଳେ ଗାଧେଇ ଆସୁ ଆସୁ ମୁଁ ତା ପାଇଁ ଭାତ ବାଢି ଦିଏ ଭାଉଜ। ଏ ଭାଉଜ, ତମେ ସେମାନଙ୍କୁ କେବେ ପର ଭାବିବନି। ସେ ଯେମିତି ଅନୁଭବ କରିବ ତାର ଏ ରାନୀଟା ତା ପାଖେ ପାଖେ ଅଛି ଭାଉଜ, ତା ପାଖେ ପାଖେ।
ରାଣୀ।
ଭାଉଜ, ଏ ରାଣୀ ଆମର ବାଡୁଅ ପାଣିରେ ଗାଧେଇ ସାରିଲାଣି।
ଆରେ, ସେ କାମ କଣ ଆଉ ବାକି ଅଛି? ଖାଲି ବଉଳ ପାଟ ପିନ୍ଧିବାକୁ ବାକି ଅଛି। ତୋ ସାଙ୍ଗ ସୁରଜ ଯାଇଛି ବଉଳ ପାଟ ଆଣିବାକୁ, ବୋଧହୁଏ ସେ ପହଞ୍ଚିଯିବ।
ହେଲେ
ପହଞ୍ଚି ଯିବି ନୁହେଁ, ପହଞ୍ଚି ଯାଇଛି।
ସୁରଜ!
ଗାଁ ମୁଣ୍ଡରେ ବରଯାତ୍ରୀଙ୍କ ଭିଡ଼ ଥିବ ବୋଲି ଭାବି ପଛପଟ ରାସ୍ତା ଦେଇ ଆସିବାକୁ ବାଧ୍ୟ ହେଲି। ଭାଉଜ, ବଉଳ ପାଟଟା ନେଇ ରାଣୀକୁ ପିନ୍ଧେଇ ଦିଅ।
ଭାଉଜ, ସେ ବଉଳ ପାଟର ଆବଶ୍ୟକତା ନାହିଁ ଭାଉଜ।
ମାନେ?
କଣ ହେଇଛି ସବୁ? ତମେ ଏମିତି କଣ କହୁଛ?
ଆରେ, ବରଯାତ୍ରୀ କେତେ ବାଟ ପହଞ୍ଚିଲେଣି?
ବରଯାତ୍ରୀ ଆଉ ଆସିବେନି।
ଆସିବେନି? କାହିଁକି ଆସିବେନି?
ଆସିବେନି ମାନେ ମୋ ଭାଇ ରୁଦ୍ର ପ୍ରସାଦ ଚୌଧୁରୀ ରାଣୀ ନାଁରେ ମିଛ ଅପବାଦ ଦେଇ।
ସବୁ ବରଯାତ୍ରୀଙ୍କୁ ପଠେଇ ଦେଇଛି।
ହେ ସବୁ, ଏବେ କଣ ହବ? ମୋ ରାଣୀ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ। କଣ ହବ ସବୁ, କଣ ହବ?
ମୁଁ ସେଇ କଥା ଭାବୁଛି ଭାଉଜ, ଏଇ ଅସମୟରେ ଗୋଟେ ବର ଆମେ ପାଇବା କୋଉଠୁ?
ବର ମିଳିଯାଇଛି ସୋମୁ।
କହ ଶାନ୍ତନୁ, ଯେତେ କଷ୍ଟ ହେଲେ ବି ରାତି ପାହିବା ପୂର୍ବରୁ ଆମେ ତାକୁ ନେଇ ଆସିବା। କହ ଶାନ୍ତନୁ, କିଏ ସେ ବର?
କହ ଶାନ୍ତନୁ, କହ, ବରର ଠିକଣା କୋଉଠି?
ଆରେ ଆରେ, ସେ ବରର ଠିକଣା ହଉଛୁ ତୁ। ଆରେ, ତୁ ମୋ କଥାରେ ରାଜି ହେଇଯା।
ତମେ ରାଜି ହେଇଯାଅ ସୁରଜ।
ନାଇଁ ଶାନ୍ତନୁ, ନାଇଁ, ଏହା କେବେ ସମ୍ଭବ ନୁହେଁ। ଯାହାକୁ ମୁଁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ମୁଁ ସ୍ତ୍ରୀ ବୋଲି ସମ୍ବୋଧନ କରିବି କେମିତି?
ଆରେ ଆରେ, ମଣିଷ ମଣିଷକୁ ତା ପରିସ୍ଥିତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରେ। ଆରେ, ତୁ କହୁଛୁ ମୁଁ ତୋତେ ବାଧ୍ୟ କରୁଛି?
କିନ୍ତୁ
କିନ୍ତୁର କିଛି ମାନେ ନାହିଁ ସୁରଜ। ଶାନ୍ତନୁ ଠିକ କହୁଛନ୍ତି, ତମେ ତାଙ୍କ କଥାରେ ରାଜି ହେଇଯାଅ ସୁରଜ।
ସୋମେଶ, ତୁ ଏ କଥା କହିପାରୁଛୁ?
ଆଉ
ଘରେ ମୋର ଡାଡି ଅଛନ୍ତି, ତାଙ୍କୁ ନ ଜଣେଇ ବିବାହ କରିବାଟା କେତେ ଯେ ନିଷେଧ, ତୁ ଥରେ ଚିନ୍ତା କରିପାରୁଛୁ?
ଏ ସୁରଜ, ଚିନ୍ତା କରିବାର ସମୟ ଇଏ ନୁହେଁ। ମଉସାଙ୍କୁ ମୁଁ ବୁଝେଇଦେବି। ଆରେ ଆରେ, ତୁ ମୋ କଥାରେ ରାଜି ହେଇଯା। ଆରେ, ତୁ ଦେଖୁଛୁ ଏ ବିବାହ ବେଦୀ ହୋମ ନିଆଁ, ବ୍ରାହ୍ମଣର ମନ୍ତ୍ର ପାଠ, ରାଣୀ ପାଇଁ ତା ପାଇଁ ସାତ ସପନ ହୋଇ ରହିଯିବ। ଆରେ, ତୁ କଣ ଚାହୁଁଛୁ ସେ ସେମିତି ଅବିହାରୀ ହୋଇ ରହିଯାଉ?
କିନ୍ତୁ ତମେ କଣ ଚାହୁଁଛ ମୋ ରାଣୀ ସବୁଦିନ ପାଇଁ ଆତ୍ମହତ୍ୟା କରୁ? ତମେ ରାଜି ହେଇଯାଅ ସୁରଜ, ତମେ ରାଜି ହେଇଯାଅ। ତମ ପାଖରେ ଆମେ ସମସ୍ତେ ହାତ ଯୋଡ଼ି ଭିକ୍ଷା ମାଗୁଛୁ। ତମେ ରାଜି ହେଇଯାଅ ସୁରଜ, ତମେ ରାଜି
ହେଇଯାଅ ସୁରଜ, ତମେ ରାଜି ହେଇଯାଅ।
ରେ ସୁରଜ, ତୋରି ହଁ ନାଇଁ ଉପରେ ମୋ ସାନ ଭଉଣୀ ରାଣୀର ଜୀବନ ମରଣ ନିର୍ଭର କରୁଛି ରେ ସୁରଜ, ତମେ ରାଜି ହେଇଯାଅ।
ଏ ସୁରଜ, ଆରେ ଆରେ, ତୁ ୟାଙ୍କୁ ଚିହ୍ନି ପାରୁଛୁ ନା? ଆରେ, ଇଏ ଆମ ଲକ୍ଷ୍ମୀ ଭାଉଜ, ଯାହାଙ୍କ ହାତ ରନ୍ଧା ଖାଇବା ପାଇଁ ଆମେ କାହିଁ କେତେ ଦୂରରୁ ଦୌଡ଼ି ଆସୁଛୁ। କଣ ତୁ ୟାଙ୍କୁ ଚିହ୍ନି ପାରୁନୁ? ଆରେ ଆରେ, ତୁ ୟାଙ୍କୁ ଚିହ୍ନି ପାରୁଛୁ ନାହିଁ? ଆରେ, ଇଏ ବିବେକ ଭାଇ, ଯାହାଙ୍କ ମୁହଁରେ ହତାଶର ଚିହ୍ନ, ସତେ ଯେମିତି ସବୁ କିଛି ହରେଇ ବସିଛନ୍ତି। କଣ ତୁ ବି ଚିହ୍ନି ପାରୁନି ନା? ଆରେ ଆରେ, ଇଏ ମୋ ସାଙ୍ଗ, ସଖା, ସବୁ କିଛି। ଆରେ, ଇଏ ବି ତତେ ନୂଆ ନୂଆ ଲାଗୁଛି ନା? ତୁ ବି କଣ ୟାକୁ ଚିହ୍ନି ପାରୁନୁ? ତୁ କଣ ଏ କଥାରେ ରାଜି ହବୁନି ସୁରଜ?
କିନ୍ତୁ ଶାନ୍ତନୁ।
ଆରେ, ତତେ ମୁଁ ରିକ୍ୱେଷ୍ଟ କରୁଛି ରେ, ଆରେ ରିକ୍ୱେଷ୍ଟ କରୁଛି। ଆରେ ଆରେ, ମୁଁ ତୋ ହାତ ଧରୁଛି, କହିବୁ ଯଦି ତୋ ଗୋଡ଼ ଧରୁଛି।
ଏ ଶାନ୍ତନୁ,
ତୁ ଏ କଥାରେ ରାଜି ହେଇଯା ସୁରଜ, ରାଜି ହେଇଯା।
ରାଜି ହେଇଯା ସୁରଜ।
ସମସ୍ତଙ୍କର ଯଦି ସେଇ ଗୋଟିଏ ଇଚ୍ଛା, ମୁଁ ରାଣୀକୁ ବିବାହ କରିବା ପାଇଁ ରାଜି।
ତମେ ଭୁଲ ଦେଖିଛ, ତମେ ଭୁଲ ଶୁଣିଛ। ବୀରେନ୍ଦ୍ର ରାୟର ରକ୍ତ କେବେ ହେଲେ ଏତେ ବଡ଼ ଭୁଲ କରିପାରିବା? No, never.
ଏଇଠି ମତେ ଦେଖିଲେ, ମୁଁ କଣ ଭଣଜା ନାଁରେ ମିଛରେ କହୁଛି?
ୟେସ୍, ତମେ ମିଛ କହୁଛ। ମୋ ୱିଦାଉଟ୍ ପରମିଶନ ଏ ଘରେ କେହି ଡିସିସନ ନେବା ତ ଦୂରର କଥା, କେହି କେବେ ଚିନ୍ତା ବି କରିପାରିବେ ନାହିଁ। ଏ ଘରେ ଯାହା ଚାଲେ ମୋ ନିର୍ଦ୍ଦେଶରେ।
ଯୁଗ ବଦଳି ଗଲାଣି ଭିଣେଇ ବାବୁ। ଏ ଯୁଗରେ କେହି ରାମଚନ୍ଦ୍ର ନାହାନ୍ତି ଯେ ଆପଣ ଦଶରଥ ସାଜିବେ। ଏଟା ପରା ଘୋର କଳିକାଳ।
ଯୁଗ ବଦଳି ଗଲେ ବି ମୁଁ ବଦଳି ଯାଇନି। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ସୀମାନ୍ତରେ ଶତ୍ରୁମାନଙ୍କୁ ସାମ୍ନା କରି ବିଜୟର ଟୀକା ପିନ୍ଧି ଆସିଛି।
ମୋରି ବନ୍ଧୁକ ମୁନରେ କେତେ ଶତ୍ରୁ ଧରାଶୟୀ ହୋଇଛନ୍ତି। ଆଜି ଯଦି ମୋ ଇଚ୍ଛା ବିରୁଦ୍ଧରେ ମୋ ପୁଅ କିଛି କରିବସେ, ବୀରେନ୍ଦ୍ର ରାୟର ରିଭଲଭର ଗୁଳି ତାକୁ କେବେ କ୍ଷମା ଦବନି।
ହେଇଟି ମତେ ଦେଖିଲ, ବାହାଘର ଭାଙ୍ଗି ଯାଇଥିଲା, ବରଯାତ୍ରୀ ଯିଏ ଯୁଆଡେ ଚାଲି ଯାଇଥିଲେ। ସିଏ ଏମିତି ଦାନି, କାହାକୁ ନ ଜଣି ଆଜ୍ଞା ବାହା ହେଇ ପଡିଲା, ପୁଣି ଗୋଟିଏ ଆଜ୍ଞା ଚରିତ୍ରହୀନାକୁ। ବାହା ନ ହବା ପୂର୍ବରୁ ପୁଣି ଦୁଇ ଚାରି ଥର ଆଜ୍ଞା ଅପରେସନ କରିଛି। ହେଇ ଆଜ୍ଞା, ସେମାନେ ଆସିଗଲେ ଘର ପୁରେଇ ଜମା ଦେବନି, ମୁଁ ଭିତରେ ଅଛି।
ଠିଆ ହୁଅ। ତମେ ଠିଆ ହେଇ ଦେଖ ମୁଁ ସେମାନଙ୍କୁ କେମିତି ପନିଶମେଣ୍ଟ ଦଉଛି।
ଆସ ରାଣୀ, ଏ ମୋର ଡାଡି।
Don't touch me! ମତେ ଛୁଇଁ ମୋ ଦେହଟାକୁ ଅପବିତ୍ର କରିଦେନା।
ଡାଡି, ଆପଣ ଏମିତି କଣ କହୁଛନ୍ତି?
କେମିତି କହିଲେ ତୁ ଜାଣିପାରିବୁ କହ ବାପା? ବାହା ହେଲୁ ତ ତୋ ବାପାକୁ ପଦେ ପଚାରି ପାରିଲୁନି।
ପଚାରିବାକୁ ସମୟ ନଥିଲା ମାମୁଁ।
ହଁ।
ରାତି ପାଇଲେ ରାଣୀ ମଙ୍ଗୁଳା ହୋଇଯାଇଥାନ୍ତା।
ତୋର କୋଉଠି ନିହାଲ ହେଇଯାଇଥାନ୍ତା, ରାଣୀ ତାର ମଙ୍ଗୁଳି ହୋଇଯାଇଥାନ୍ତା, ତୋର କୋଉଠି ଭାସି ଯାଇଥାନ୍ତା।
ସବୁ ପରେ ବି ସେ ମୋ ସାଙ୍ଗର ଭଉଣୀ।
ଓ ହୋ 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 ହୋ, ବାସି ଫୁଲମାଳଟା ତୋ ବେକରେ ଗଳେଇ ଦେଲେ ଆଉ ତୁ ସିଧା ବେକଟା ଦେଖେଇ ଦେଲୁ। ବାহ!
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ଯାହାକୁ ସାଙ୍ଗରେ ନେଇ ଆସିଛୁ, ବିବାହ ପୂର୍ବରୁ କେତେ ଜଣ ଆବର୍ତ୍ତନ କରିଛନ୍ତି?
ଡାଡି,
କେତେ ଜଣଙ୍କୁ ଦେହଦାନ କରିଛନ୍ତି?
ଡାଡି, ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ରିଟାୟାର୍ଡ ମେଜର। ଜଣେ ରିଟାୟାର୍ଡ ମେଜରଙ୍କ ମୁହଁରୁ ଏପରି କୁତ୍ସିତ କଥା କେବେ ଶୋଭା ପାଏ ନା। ଆଉ ମୁଁ ଯାହାକୁ ସାଙ୍ଗରେ ନେଇ ଆସିଛି, ସେ ହଉଛି ଆପଣଙ୍କର ବୋହୂ।
ନା, ମୁଁ ତାକୁ ବୋହୂର ସ୍ୱୀକୃତି ଦେବିନି।
କାହିଁକି ଡାଡି? ଭାଉଜ କମ ଗୁଣରେ କମ। ତା ଛଡ଼ା ଭାଇ ତ କିଛି ଭୁଲ କାମ କରିନାହାନ୍ତି। ଗୋଟିଏ ବେସାହାରା ମଥାରେ ସିନ୍ଦୁର ଦେଇ ଏ ସମାଜରେ ଆଦର୍ଶ ହୋଇପାରିଛନ୍ତି।
କିନ୍ତୁ ବୀରେନ୍ଦ୍ର ରାୟର ଖାନଦାନ ସହିତ ତାର ମିଶିବାର ଔକାତ ନାହିଁ। ତାର ଅଛି କଣ? କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ।
କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ମଣିଷ ପଣିଆର ମାପକାଠି ନୁହେଁ ଡାଡି।
ମତେ ଉପମା ଦେବାକୁ ତୁ କିଏ?
ମୁଁ ଆପଣଙ୍କ ପୁଅ।
କିନ୍ତୁ ମୋ ବାପା ନୁହଁ। ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଥାଏ।
ଆପଣଙ୍କର ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇ ପାରିବୁନି।
ସଦର ଗେଟ୍ ଖୋଲା ଅଛି, ଘର ଛାଡି ଚାଲି ଯାଇପାରୁ।
ଡାଡି!
Stop it! ମୁଁ କାହାରି ଡାଡି ନୁହେଁ, ମୋର କେହି ପୁଅ ନାହାନ୍ତି। I am alone.
ନାଇଁ ବାବୁ।
Stop it! I say stop it! ତମେ ଯେତେବେଳେ ମୋ ବୋହୂ ନୁହଁ, ମୁଁ ତୁମର ବାପା ହେଲି କେମିତି? କୋଉ ସାହସରେ ତମେ ମତେ ବାପର ସ୍ୱୀକୃତି ଦେଇପାରୁଛ?
ମୋର ଭୁଲ ହେଇଗଲା ବାବୁ। ମୁଁ ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ ଏଇ ଦେଖନ୍ତୁ, ମୁଁ କାନ ଧରି କେମିତି।
ରାଣୀ।
ହଁ, ମୋ ପାଇଁ କାହିଁକି ଏ ଘର ଆପଣ ବାପ ପୁଅଙ୍କ ଭିତରେ ଲଢେଇ ଲାଗିବ? ମୁଁ ତ ଗୋଟିଏ ହୀନି କପାଳିଟିଏ। ମୁଁ ଏ ଘର ଛାଡି ମୁଁ ଚାଲି ଯାଉଛି।
ଚାଲିଯିବ? କୁଆଡ଼େ ଚାଲିଯିବ? ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି, ତମ ସୁଖ ଦୁଃଖର ସମଭାଗୀ ହେବି। ଆଜି ତୁମକୁ ଦୂରେଇ ଦେବି କେମିତି? ଡାଡି ଯଦି ଏ ପ୍ରସ୍ତାବରେ ରାଜି ନୁହନ୍ତି, ଆମେ ଘର ଛାଡ଼ି ଚାଲିଯିବା।
ଘର ଛାଡ଼ି ଚାଲିଯିବ? ଠିକ ଅଛି, ମୁଁ ଏରୁଣ୍ଡି ଗନ୍ଧ ସେପାଖେ ଶୋଇଯାଉଛି। ମୋ ଛାତି ଉପରେ ପାଦ ରଖି ତମେ ଚାଲିଯାଅ।
ଆରେ ଅବୁଝା ହ ନା, ମୋ ସୁନା ଭାଇଟା ପରା। ଡାଡିକୁ ମନରେ ଆଘାତ ଦେବା ଉଚିତ ନୁହଁ।
ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ।
ତୁ ମୋ ସାଙ୍ଗରେ ଯିବୁ?